ଦେଖନ୍ତୁ, ଏ କୁକୁଡ଼ା ମୁଁ ଧରିକି ବର୍ତ୍ତମାନ ଆଣିଲି। ଆଉ ଜିରୁ ବି କଣ୍ଟା ଦେଖନ୍ତୁ, ଜିରୁ ଅଛି। ଆଉ ଆପଣ କୁକୁଡ଼ା ଓଜନ କଲି। ଆପଣ କୁକୁଡ଼ାର ବଡି ୱେଟ୍ ଆସୁଛି ଦେଖନ୍ତୁ 775 ଗ୍ରାମ।
କେତେ? 775 ଗ୍ରାମ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଶିଅଳ ଫାର୍ମିଂର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ଆମେ ଏକ ଚାଷୀ ଭାଇ ପାଖରେ ପହଞ୍ଚି ଅଛୁ ଯେ ପ୍ରାୟ ସେ ଗୋଟେ ବର୍ଷ ହେଲା ସେ ଏଇ ନୂଆ ଫାର୍ମ ଷ୍ଟାର୍ଟ କରିଛନ୍ତି। ଆମେ ତାଙ୍କୁ ଆଜି ପଚାରିବା, ସେ ଯେଉଁ ନୂଆ ଫାର୍ମ ଷ୍ଟାର୍ଟ କଲେ, ଯେ ଯେଉଁ ଷ୍ଟାର୍ଟ କରିବା ପାଇଁ ଯେଉଁ ଷ୍ଟ୍ରକ୍ଚର ବନେଇଛନ୍ତି, ସେଇ ଷ୍ଟ୍ରକ୍ଚର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ସେ ଯେଉଁ କଣ୍ଟାକ୍ଟ ଫାର୍ମିଂ କରିଛନ୍ତି କି ନା ଉନ୍ ଫାର୍ମିଂ କରିଛନ୍ତି ଏବଂ ଯେଉଁ କୁକୁଡ଼ା ଫାର୍ମ ଯେଉଁ କରୁଛନ୍ତି, ବ୍ରଏଲର କୁକୁଡ଼ା ଛାଡ଼ିଛନ୍ତି, ତା ମଧ୍ୟରେ ସେ ଯେଉଁ ପ୍ରଥମରୁ ଶେଷ ଆପଣ 4 ଦିନ ପର୍ଯ୍ୟନ୍ତ ତା ବାବଦରେ ଆମକୁ ସେ କ'ଣ ମେଡ଼ିସିନ ଦେଉଛନ୍ତି ଏବଂ ତା ଟ୍ରିଟମେଣ୍ଟ କେମିତି କରୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ପଚାରିବା। ତ ଦର୍ଶକ ବନ୍ଧୁ, ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ।
ଆଜ୍ଞା, ନମସ୍କାର।
ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟ ଦିଅନ୍ତୁ।
ମୁଁ ପରଶୁରାମ କୁଣ୍ଡ, ଘର ସାରଡାଙ୍ଗ। ଆଉ
ଆଚ୍ଛା, ଆପଣ ଏଇ ଯେଉଁ ଫାର୍ମ ଆପଣ ଯେଉଁ ଚାଲୁ କଲେ, ଆପଣ କେବେଠୁ ଚାଲୁ କଲେ?
ଏଇ ବର୍ଷେ ହେଇଗଲା ଆଉ।
ବର୍ଷେ ହେଲା।
ଆଜ୍ଞା।
ପ୍ରଥମେ କେତେ କୁକୁଡ଼ା ନେଇକି ଆପଣ ଚାଲୁ କଲେ?
ମୁଁ 2000 ପାଇଁ କରିଛି ଆଉ।
2000?
ହଁ।
ଏବେ ବର୍ତ୍ତମାନ କେତେ ଅଛନ୍ତି?
ଏଇ ଗରମ ଦିନ ପାଇଁ ମୁଁ 1500 ଛାଡ଼ିଛି ଆଉ, କାହିଁକିନା ଗରମ, ହଁ, ଗରମ ଟିକେ ହେଉଛି ଅଧିକା ତ, ସେଥିପାଇଁ ଟିକେ ଫାଙ୍କା ରହିଲେ ଭେଣ୍ଟିଲେସନଟା ଯିବା ଆସିବା ଟିକେ ଭଲସେ ହାୱା ଯିବା ଆସିବା କରିବ, କଲେ ଟିକେ କୁକୁଡ଼ା ବଢ଼ିବେ, ସେଇଥିପାଇଁ ଟିକେ କମ୍ ଛଡ଼ା ହେଇଛି।
ଏ ଯେଉଁ ମୁଁ ଟିକେ ଦେଖାଉଛି ଆପଣ ଇଏ ଫାର୍ମ କେତେ ଗୋଟେ ବର୍ଷ ହେବ?
ହଁ, ଗୋଟେ ବର୍ଷ ହେଲା।
ଗୋଟେ ବର୍ଷ ହେବ। ଏ ଯେଉଁ ଫାର୍ମ ଯେଉଁ ଆପଣ କଲେ, ଏଇ ଫାର୍ମ କରିବା ଭିତରେ ଆପଣ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଲା?
ଇଏ ମୋର 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
3.5 ଲକ୍ଷ ଟଙ୍କା?
ଆଜ୍ଞା।
ଏ ଯେଉଁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଆପଣ ନିଜ ହାତରୁ ଖର୍ଚ୍ଚ କଲେ ନା କୌଣସି ଲୋନ୍ ଆଣିଥିଲେ?
ନାଇଁ, କୌଣସି ଲୋନ୍ ନାହିଁ, ନିଜ ହାତରୁ ସବୁ ଖର୍ଚ୍ଚ ହେଇଛି।
ନିଜ ହାତରୁ ଖର୍ଚ୍ଚ।
ଆଜ୍ଞା।
କାହିଁକିନା ଏବେ ଯେଉଁ ଆମର MK ଯୋଜନା ମାଧ୍ୟମରେ ଯେଉଁ ଲୋନ୍ ମିଳୁଛି କୁକୁଡ଼ା ଫାର୍ମ ପାଇଁ, ସେଇଟା ଆପଣ ଆପ୍ଲାଏ କରିଥିଲେ?
ଆପ୍ଲାଏ କ'ଣ କରିବ, ମୁଁ ବ୍ୟାଙ୍କକୁ ବି ଯାଇଥିଲି ଏଗ୍ରିକଲଚରରେ ଆଣିବା ପାଇଁ ଲୋନ୍। ଆଉ ସେ ବ୍ୟାଙ୍କ ବାଲା କହିଲେ ନା ଏମିତି ହେବନି, ସେମିତି ହେବନି, ସେ ଏତେ ଲୋନ୍ ଦେଇ ହେବନି, ଏମିତି ବହୁତ ସେ ନାଟକ। ମୁଁ ଦୁଇ ଜାଗା ଯାଇଛି ବି, ବ୍ୟାଙ୍କକୁ ଯାଇଛି, ବୁଝିକି ଆସିଛି, ସେ ମନା କଲେ, ହେଇପାରିଲାନି ସୁବିଧା। ସେଥିପାଇଁ ନିଜ ପାଣ୍ଠିରୁ ଏକୁ କରିକି ମୁଁ କରୁଛୁ ଆଉ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଚାଷୀ ଭାଇଙ୍କର ଗୋଟେ ଅଭିଯୋଗ ଅଛି ଯେ ଗଭର୍ଣ୍ଣମେଣ୍ଟର ଯୋଜନା ହେଉଛି ଆମର କୁକୁଡ଼ା ଚାଷୀମାନଙ୍କ ପାଇଁ ଯୋଜନା ହେଉଛି, କିନ୍ତୁ ଏଇ ଯେଉଁ ଅଫିସରଙ୍କ ଗର୍ବ ମାନେ ଯୋଗୁଁ ଯେଉଁଟାକି ସେ ଆପଣଙ୍କର ଇଏ ଚାଷୀ ଭାଇମାନେ ବଳି ପଡ଼ିଯାଉଛନ୍ତି। ତ ଏବେ ଆମେ ପଚାରିବା, ସେ ଯେଉଁ ଆମର କୁକୁଡ଼ା ଫାର୍ମ ଯେଉଁ ଆପଣ ଯେଉଁ 2000 ଯେଉଁ କରୁଛନ୍ତି, ତାର ଆପଣଙ୍କର ଯେଉଁ କିପରି କ'ଣ ଟ୍ରିଟମେଣ୍ଟ ଆପଣ କରୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଟିକେ କୁହନ୍ତୁ।
ଟ୍ରିଟମେଣ୍ଟ ପ୍ରଥମରୁ ଆସିକି ଚିଆଁ ପହଞ୍ଚିବେ, ପହଞ୍ଚିଲେ ତାଙ୍କର ବୁଡ଼ିଂ ହେଇଥିବ, ବୁଡ଼ିଂ ହେଲା ପରେ ତାଙ୍କୁ ଛଡ଼ାଯିବ। ଫାଷ୍ଟ ତାଙ୍କୁ ତ ଖାଲି ନର୍ମାଲ୍ ପାଣି, ଚିନି ପାଣି ଦିଆଯାଇପାରିବ, ଆଉ ନହେଲେ ଆପଣ ORS ପାଣି ଦେଇହେବ, କିଛି ଅସୁବିଧା ନାହିଁ। ତାପରେ ଅଧଘଣ୍ଟା ଘଣ୍ଟା ଛାଡ଼ିଲା ପରେ ଆପଣ ଦାନା ଦେବେ। ଆଉ ତାପରେ ଆପଣ 7 ଦିନ ପରେ ଭ୍ୟାକ୍ସିନ୍ ଦିଆଯିବ। ଆଉ ତା ଆପଣ 7 ଦିନର ଭ୍ୟାକ୍ସିନ୍ ଅଛି, 14 ଦିନର ଭ୍ୟାକ୍ସିନ୍ ଅଛି, 21 ଦିନର ଭ୍ୟାକ୍ସିନ୍ ଅଛି। ଆଉ ଆପଣଙ୍କର
ଆଉ ଇଏ କୁକୁଡ଼ା କେତେ ଦିନ ହେଲାଣି?
ଇଏ ମୋର 20 ଦିନର କୁକୁଡ଼ା।
20 ଦିନ?
ଆଜ୍ଞା।
20 ଦିନର ପାଖାପାଖି କେତେ କେତେ ଗ୍ରାମ ଲେଖା?
ଇଏ ଆପଣଙ୍କର 700 800 ଓଜନ ଆସିଗଲେଣି ଆଉ।
ଓହୋ। ତ ଭାଇ, ଆପଣଙ୍କୁ ଏଇ ଗୋଟେ ପ୍ରଶ୍ନ, ଆପଣ ତ ଏଇ ଯେଉଁ ନୂଆ ଫାର୍ମ ଆପଣ କଲେ ଗୋଟେ ବର୍ଷ ହେଲା, ଆପଣ ତ ଚାହିଁଥିଲେ ଆପଣ ଅନ୍ୟ ଆପଣ କଲର ବାର୍ଡ଼ ମାନେ ଆପଣଙ୍କର ହେଉଛି ଯେଉଁ ଅଷ୍ଟ୍ରେଲିଆ ସେ କରିପାରିଥାନ୍ତେ, କାହିଁକି ଆପଣ ମନ ବଳେଇଲେ ଆପଣ ଏଇ ବ୍ରଏଲର କରିବା ପାଇଁ?
ମୋର ମୂଳରୁ ସ୍ୱପ୍ନ ଥିଲା ଗୋଟେ କୌଣସି ଫାର୍ମିଂ ଏକୁରେ କରିବା ପାଇଁ, ଫାର୍ମ କରିବା ପାଇଁ। ଆଉ ମୁଁ ତାପରେ କଲର୍ ବାର୍ଡ଼ରେ ଲାଭ କିଛି ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍, କଲର୍ ବାର୍ଡ଼ରେ ରେଟ୍ କମ୍ ଆଉ ଆମର ଖର୍ଚ୍ଚ ଅଧିକା, ଦାନା ରେଟ୍ ସବୁ ଅଧିକା, ଆଉ କଲର୍ ବାର୍ଡ଼ର ଖର୍ଚ୍ଚ ଟିକେ ପ୍ରବଳ, ଆଉ ଦାନା ଟିକେ ଅଧିକା ଖାଇବେ, ସେଟାର ଖର୍ଚ୍ଚ ଅଧିକା, ଆମେ ଲାଭ କିଛି ନାହିଁ। ଏଇଟା ଆମେ 2 ମାସ ଖଟିବୁ, ଖଟିଲା ପରେ କେଉଁ ଟଙ୍କା ଅତିରୁ 1000 2000 ପାଇବୁ, ସେଟାର କୌଣସି ଲାଭ ନାହିଁ। ସେଥିପାଇଁ ବ୍ରଏଲରରେ କ'ଣ ଆମେ 40 ଦିନ ଭିତରେ ଆମେ କମ୍ ସେ କମ୍ 2000 କୁକୁଡ଼ା 40,000 ପାଇବୁ। ସେଇଥିପାଇଁ ମୁଁ ବ୍ରଏଲର ଫାର୍ମ କଲି ଆଉ।
ଏଇ ଯେଉଁ ଆପଣ ବ୍ୟାଚ୍ ଯେଉଁ ପକେଇଛନ୍ତି, ଆପଣ ମାନେ ମାସକୁ ଆପଣ କେତେ ଲେଖା ଆପଣ ଆସୁଛି?
ମାସକୁ ଆମର ସେମିତି କିଛି ନାହିଁ, 40 ଦିନରେ ଇଏ ବ୍ରଏଲର ଉଠେଇ ନେଇଯାଉଛନ୍ତି, 2200 2500 ଏଭରେଜ୍ ଆସୁଛି ଆମର, 38,000 40,000 ଏଇନା ଆସୁଛି ଆଉ।
ଆଚ୍ଛା, ଏଠି ଆପଣଙ୍କର କମ୍ପାନୀ ଆପଣଙ୍କର କ'ଣ ଦେଉଛି, ଆପଣ କ'ଣ?
କମ୍ପାନୀ ଦେଉଛି ଚିଆଁ ଦେବ, ଦାନା ଦେବ, ମେଡ଼ିସିନ ଦେବ, ଆଉ ତାର ଟ୍ରିଟମେଣ୍ଟ କରିବା ଦେଖା ଆସିବ, ସୁପରଭାଇଜର ଆସିବେ 2 ଦିନରେ 3 ଦିନରେ ଥରେ ଆସିବେ, ଆସିକି ଦେଖିବେ କ'ଣ କୌଣସି ରୋଗ ହେଇଛି କି ନ ହେଇଛି, ସେ ଚେକ୍ କରିବେ ଆଉ।
ଆଚ୍ଛା ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ ଆପଣ ପାଣି ଆପଣ ଦେଉଛନ୍ତି, ପିଲା ଏଇ ଯେଉଁ ଛୁଆମାନେ ପାଣି ପିଉଛନ୍ତି, ସେ ଆପଣ ପ୍ଲେନ୍ ପାଣି ଦେଉଛନ୍ତି ନା ତା ପାଣିରେ ଆପଣ?
ନାଇଁ, ପାଣିରେ କିଛି ଗୋଟେ ମେଡ଼ିସିନ ମିଶୁଛି, ସେଫଗାର୍ଡ଼। ସେ ପାଣିରେ ନହେଲେ ଆଇରନ୍ ଭାଗ ରହୁଛି ତ, ସେ ଆଇରନ୍ ଭାଗ ପାଇଁ ପାଣିରେ ମେଡ଼ିସିନଟା ମିଶୁଛି। ମିଶିଲେ କୁକୁଡ଼ା ଖାଇଲେ ସେ ତାଙ୍କର କୌଣସି ବେମାର ହେବ ନାହିଁ, ନହେଲେ ସାଧା ପାଣି ଦେଲେ ବେମାରଟା ହେବ।
ଆଚ୍ଛା ଭାଇ, ଏଇଠି ଗୋଟେ କୁହନ୍ତୁ ଯେ ଆପଣଙ୍କର ଯେଉଁ ଫିଡର ଆଉ ଡ୍ରିଙ୍କର ଯେଉଁ ଅଛି, ସେ ଆପଣଙ୍କର ଇଏ ସବୁ ଅଟୋମେଟିକ୍ ନା ଆପଣଙ୍କର ନା ସବୁ?
ଅଟୋମେଟିକ୍। ଫିଟରଟା ହେଉଛି ମ୍ୟାନୁଆଲ୍ ଆଉ ଡ୍ରିଙ୍କରଟା ହେଉଛି ଅଟୋମେଟିକ୍ ଲାଗିଛି।
ଆଚ୍ଛା ଭାଇ, ଆପଣ କୁହନ୍ତୁ ଯେ ଆପଣ ଯେହେତୁ ଆପଣ ମେଡ଼ିସିନ ୟୁଜ୍ କରୁଛନ୍ତି, ଆପଣ କେଉଁ କେଉଁ ପ୍ରକାର ମେଡ଼ିସିନ ଆପଣ ୟୁଜ୍ କରୁଛନ୍ତି?
ମେଡ଼ିସିନ ତ କମ୍ପାନୀ ପ୍ରାୟ ଦେଉଛି, ତା'ର ଗ୍ରୋଥ୍ ପାଇଁ ଦେଉଛି ଆଉ ତା'ର ହଜମ ପାଇଁ ଦେଉଛି, ତା'ର ଆପଣଙ୍କର କୌଣସି ବେମାର ନ ହେବା ପାଇଁ ସିଏ ବି ମେଡ଼ିସିନ ଦେଉଛି। ସବୁ ମେଡ଼ିସିନ ସିଏ ଦେଉଛି, ତଥାପି ଆମେ ବାହାରୁ କିଛି କିଣିବାକୁ ପଡ଼ୁଛି, କାହିଁକିନା ୱେଟ୍ ବଢ଼ାଇବା ପାଇଁ ମେଡ଼ିସିନ ନିହାତି ଆବଶ୍ୟକତା ସେ। କାହିଁକିନା ଆଉ ଯେଉଁ କୌଣସି ହଠାତ୍ କୌଣସି ବେମାର ହେଲା କୁକୁଡ଼ାଙ୍କର, ତା ପାଇଁ ସେ ମେଡ଼ିସିନ ଯେଉଁଗୁଡ଼ା ନାହିଁ ତାଙ୍କ ପାଖରେ, ସିଏ ଲେଖି ଦେଉଛନ୍ତି, ଆମେ ବାହାରୁ ବି କିଣିକି ଆଣି ଦେଉଛୁ।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ରହିବ, ଆପଣ ଯେଉଁ କହିଲେ କୁକୁଡ଼ା ଯେଉଁ ଧରି ନିଅନ୍ତୁ ଆପଣ କୁକୁଡ଼ା ମୋର୍ଟାଲିଟି ହେଲା ବା ମରିଗଲେ, ତାର କେତେ ପରସେଣ୍ଟ ଆପଣ ଏଇ ଯେଉଁ ଆପଣ କାଟନ୍ତି?
ଆମର ହେଉଛି କମ୍ପାନୀ 5% ଦେଉଛି, ସହର 5ଟା ଦେଉଛି। ତାପରେ ଯାହା ହେବ ଆପଣ ଆମ ଏକରୁ କାଟିବେ ଆଉ।
ଆପଣ ଇଏ କେଉଁ କମ୍ପାନୀରେ ସେଇଟା ଆପଣ କଣ୍ଟାକ୍ଟ କରୁଛନ୍ତି?
ଏ ସୌରୀ କମ୍ପାନୀ।
ସୌରୀ କମ୍ପାନୀ।
ଆଜ୍ଞା।
ଆଚ୍ଛା ଭାଇ, ଆପଣ ଗୋଟେ କୁହନ୍ତୁ ଯେ ଆପଣ ଯେହେତୁ କୁକୁଡ଼ା ଫାର୍ମ କରୁଛନ୍ତି, ପ୍ରାୟ ବର୍ଷେ ହେଲା ଆପଣ କଲେଣି, ଏ ବର୍ଷ ଭିତରେ ଆପଣ କେତେ ଆପଣ ଲାଭ ହେଉଛି ନା କ୍ଷତି ହେଉଛି ଆପଣ ଏ ବ୍ରଏଲର କୁକୁଡ଼ା?
କ୍ଷତି ତ ବ୍ରଏଲର ଫାର୍ମରେ କ୍ଷତି ନାହିଁ। ଯଦି ଆମେ ଠିକ୍ସେ ଟ୍ରିଟମେଣ୍ଟ ନେବା, ଆମ ହିସାବରେ ଟ୍ରିଟମେଣ୍ଟ ଠିକ୍ସେ ନେବା ଯଦି, କୌଣସି କ୍ଷତି ନାହିଁ। ଯଦି ଟ୍ରିଟମେଣ୍ଟ ଆମେ ଠିକ୍ ନ କରିବା, ତାହେଲେ ତ ଲସ୍।
ଦର୍ଶକ ବନ୍ଧୁ, ଭାଇ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିଲେ, ଯଦି ଆପଣ ବ୍ରଏଲର ଫାର୍ମ ଆପଣ କରିବା ପାଇଁ ଚାହୁଁଛନ୍ତି ବା ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଏ ଫାର୍ମ ଆପଣ ଯଦି ପ୍ରପର୍ ମ୍ୟାନେଜମେଣ୍ଟ କରିପାରିବେ ବା ଆପଣ ଠିକ୍ ସମୟରେ ଆପଣ ଟ୍ରିଟମେଣ୍ଟ କରିପାରିବେ, ତାହେଲେ ଆପଣ ଲାଭ ପାଇବେ, ନହେଲେ ଆପଣ କ୍ଷତି ବି ସହିପାରନ୍ତି। ହଁ, ତ ଏବେ ଲାଷ୍ଟ ପ୍ରଶ୍ନ ଆମକୁ ରହିବ ଯେ ଆପଣ ଆମ ଚାଷୀ ଭାଇମାନଙ୍କୁ ଆପଣ ଯଦି ବ୍ରଏଲର କୁକୁଡ଼ା ଜଣେ ଚାଷ କରିବ, ଚାଷୀମାନଙ୍କୁ କ'ଣ କହୁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ କି ଆପଣ ବ୍ରଏଲର ଫାର୍ମ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ କୌଣସି ଲୋନ୍ ଆଣି କରନ୍ତୁ ନାହିଁ। ନିଜ ପାଖରେ ଯେ ପଇସା ଥିଲେ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ଲୋନ୍ ଆଣିଲେ ଆପଣଙ୍କର କେଉଁ ବ୍ୟାଚ୍ରେ କ'ଣ ଆସିବ ଠିକ୍ ନାହିଁ, ଆପଣ ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କରେ। ଆପଣ ଟ୍ରିଟମେଣ୍ଟ ଯଦି ଠିକ୍ସେ କରିଥିବେ, ତାହେଲେ ପଇସାଟି ପାଇବେ। ଯଦି ଟ୍ରିଟମେଣ୍ଟ ଠିକ୍ସେ ନ କରିଥିବେ, ତାହେଲେ ପଇସା ପାଇବେନି। ଆପଣ ଏପଟରେ ଲସ୍ ହେବ, ସେପଟେ ଆପଣ ଲୋନ୍ ଆଣିଥିଲେ ଆପଣ ସୁଧ ବି ଦେଇପାରୁନଥିବେ। ସେଥିପାଇଁ କୌଣସି ଲୋନ୍ ନ ଆଣି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଲୋନ୍ ପାଉଛନ୍ତି ତାହେଲେ କରନ୍ତୁ, ନହେଲେ ଆପଣ ନିଜ ପାଣ୍ଠିରୁ କରି କରନ୍ତୁ।
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ତାଙ୍କର ଅଭିଜ୍ଞତାର ବହୁତ ମାନେ ସେୟାର କଲେ ଏବଂ କୁକୁଡ଼ା ଚାଷୀମାନଙ୍କ ଉଦ୍ଦେଶ୍ୟରେ ବୋଲି ସେ ଆମକୁ ଗୋଟେ ପଦେ କହିଲେ। ଏବେ ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ଯାଇ ଦେଖିବା, ଆମକୁ ସେ ଦେଖେଇବେ ପ୍ରାୟ ତାଙ୍କର ଡ୍ରିଙ୍କର, ଫିଡର ଏବଂ କୁକୁଡ଼ାର କେତେ ଓଜନ ହେଇଛନ୍ତି, ଆମେ ସମସ୍ତେ ଦେଖିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଭାଇ ଆମକୁ ଗୋଟେ କୁକୁଡ଼ା ଓଜନ କରି ଦେଖେଇବେ। ସେ ଯେଉଁ କହିଲେ ଯେ କୁକୁଡ଼ା ଯେଉଁ 20 ଦିନର ହେଇଛନ୍ତି, ସେ କେତେ କେତେ ଗ୍ରାମର ହେଇଛନ୍ତି, ସେ ଆମକୁ ଆପଣଙ୍କୁ ପ୍ରାକ୍ଟିକାଲ ଆମକୁ ଦେଖେଇବେ, ଯେ ଓଜନ କରି ଦେଖେଇବେ। ଚାଲନ୍ତୁ ଆମେ ଦେଖିବା। ଚାଲ। ଦେଖନ୍ତୁ, ଏଇଟା ହେଉଛି ଓଜନ କଣ୍ଟା। ଦେଖନ୍ତୁ, ଦେଖନ୍ତୁ, ଏ ଜିରୋ ଜିରୋ ଅଛି।
କୁକୁଡ଼ା ମୁଁ ଧରିକି ବର୍ତ୍ତମାନ ଆଣିଲି। ଆଉ ଜିରୁ ବି କଣ୍ଟା ଦେଖନ୍ତୁ, ଜିରୁ ଅଛି। ଆଉ ଆପଣ ଦେଖନ୍ତୁ, ଆଉ କଣ୍ଟା ବି ବର୍ତ୍ତମାନ ଜିରୁ ଅଛି।
ଜିରୋ ନା ଏଇଠି ଅଛି।
ଆଉ ଆପଣ କୁକୁଡ଼ା ଓଜନ କଲି, ଆପଣ କୁକୁଡ଼ାର ବଡି ୱେଟ୍ ଆସୁଛି ଦେଖନ୍ତୁ 775 ଗ୍ରାମ।
କେତେ? 775 ଗ୍ରାମ।
ଆଜ୍ଞା। ଆଉ ଇଏ ହିଟରରେ ଏମିତି ଦିଆଯିବ, ଦିଆହେଲା ପରେ ଆପଣ କୁକୁଡ଼ା ଆସିବେ, ୟା ଦେହରେ ଖାଇବେ ହେଲା।
ଆଚ୍ଛା।
ଆଉ ଇଏ ତ ଅଟୋମେଟିକ୍ ଡ୍ରିଙ୍କର। ଆଉ ଅଟୋମେଟିକ୍ ପାଣି ରହୁଛି।
ଏଇଟା ହେଉଛି ଡ୍ରିଙ୍କର ଏଇଟା।
ହଁ, ଯେତେ ପିଇବେ ସେ ତାର ଅଟୋମେଟିକ୍ ପାଣି ବାହାରିବ, କିଛି ଅସୁବିଧା ନାହିଁ। ଟାଙ୍କିରେ ରହୁଛି। କୁକୁଡ଼ା ଦାନା ଖାଉଛନ୍ତି ବର୍ତ୍ତମାନ, ଆଉ ସେ ପାଣି ବି ପିଉଛନ୍ତି, ଅଟୋମେଟିକ୍ ଲାଗିଛି। ଏ କୁକୁଡ଼ାମାନଙ୍କୁ ଏମିତି ଗୋଡ଼େଇଲେ ଆପଣ ଯାହା ବି ହେଲେ ଦିନକୁ 3-4 ଥର ଗୁଡ଼େଇବାକୁ ପଡ଼ିବ। ନ ଗୁଡ଼େଇଲେ ଇଏ କୁକୁଡ଼ା ଜାଗେ ବସିକି ଷ୍ଟ୍ରେସ୍ ହେବେ, ଷ୍ଟ୍ରେସ୍ ହେଇକି ମୋର୍ଟାଲିଟି ପ୍ରବଳ ଆସିବ। ଆଉ ଗୁଡ଼େଇବା ସହିତ ଆପଣଙ୍କର ଗ୍ରୋଥ୍ ବି ଭଲ ଆସିବ। ଦାନା ଖାଇବେ, ପାଣି ବି ପିଇବେ। ଯେତେ ପାଣି ପିଇବେ, ଦାନା ଖାଇବେ, ସେତେ ଗ୍ରୋଥ୍ ହେବ କୁକୁଡ଼ାଙ୍କର। ଦେଖନ୍ତୁ, ଆପଣଙ୍କର ମେଡ଼ିସିନ ଇଏ ହେଉଛି ନିହାତି ଆବଶ୍ୟକତା। ଏ ଦୁଇଟା ମେଡ଼ିସିନ ଏ ତ ସରିଯାଇଛି, ଏଟାର ଅଳ୍ପ ଅଛି। ଆଉ ଇଏ ସେଫଗାର୍ଡ଼, ଇଏ ହେଉଛି ଏଲିମିନେଟ୍, ଇଏ ଆପଣ ଜଳ ବିଶୋଧନ ମେଡ଼ିସିନ ଦୁଇଟା ନିହାତି ଆବଶ୍ୟକତା। ଇଏ ନହେଲେ କୁକୁଡ଼ାଙ୍କର କୌଣସି ରୋଗ ହେବାର ସମ୍ଭାବନା ଅଛି। ଆଉ ଆପଣଙ୍କର ଇଏ ହେଉଛି ଆପଣ ନିହାତି ଆପଣ ଥଣ୍ଡା ପାଇଁ ଆବଶ୍ୟକତା B904। ଆଉ ଆପଣ ଯାହା ବି ହେଲେ କୁକୁଡ଼ା 7 ଦିନ କତରୁ ଷ୍ଟାର୍ଟ କରିବେ, ମିନିମମ୍ 3-4 ଥର ସ୍ପ୍ରେ କରିବେ। ଆଉ ଇଏ ହେଉଛି ଆପଣ ଆଣ୍ଟିବାୟୋଟିକ୍, ଇଏ ହେଉଛି ଆପଣଙ୍କର ଇଏ ଆପଣ ଥଣ୍ଡା ପାଇଁ ସ୍ପ୍ରେ ମେଡ଼ିସିନ ଦିଆଯିବ। କୌଣସି ଥଣ୍ଡା ହେଲା, ଆପଣ ଏ ମେଡ଼ିସିନଟା ୟୁଜ୍ କରିପାରିବେ। ଇଏ ଆପଣ ହେଉଛି ଆପଣ ଜିପ୍ରୋମୋନିୟମ, ଇଏ ହେଉଛି ଆପଣଙ୍କର ଗ୍ରୋଥ୍ ପାଇଁ। କୁକୁଡ଼ା 30 ଦିନ ହେଲା ପରେ ଆପଣ ୟାକୁ ଦେବେ। ଇଏ ଆପଣ WM ଫେଡ୍, ଇଏ ହେଉଛି ଆପଣ 30 ଦିନ ପରେ ଷ୍ଟାର୍ଟ କରିବେ ଗ୍ରୋଥ୍ ପାଇଁ।
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ କୁକୁଡ଼ା ଚାଷ ବାବଦରେ ବହୁତ କିଛି କହିଲେ ଏବଂ କିପରି ଆପଣ କୁକୁଡ଼ାର ଯତ୍ନ ନେବେ ତା ମଧ୍ୟ କହିଲେ ଏବଂ କୁକୁଡ଼ା ଖାଦ୍ୟର ଆପଣ କେଉଁ ଖାଦ୍ୟ ଦେଲେ, କେଉଁ ଟାଇମ୍ର ମାନେ କେତେ ଖାଦ୍ୟ ଦେଲେ ତା ମଧ୍ୟ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଭିଡ଼ିଓଟି ଆପଣ ଦେଖିକି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ କୌଣସି କୁକୁଡ଼ା ଚାଷ ବାବଦରେ ଡାଉଟ୍ ହେଉଛି, ଆମେ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବୁ, ଆପଣ ଡାଇରେକ୍ଟ ଭାଇ ସହିତ କଥା ହେଇପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।